ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଚେରକୁ ଯଦି ଆପଣ ଏହି ନବରାତ୍ରର କୌଣସି ବି ଦିନରେ ନିଜର ଗଳାରେ ପିନ୍ଧି ନିଅନ୍ତି, ତେବେ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମାଙ୍କ ଦୟାରୁ ଆପଣଙ୍କୁ ଅପାର ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଚାଲୁଥାଏ, ସେ ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହି ଭିଡିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ସେଥିପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମର ହିନ୍ଦୁ ଶାସ୍ତ୍ରରେ ବୃକ୍ଷଲତାମାନଙ୍କର କେତେ ଅଧିକ ଗୁରୁତ୍ୱ ରହିଥାଏ। ଆମେମାନେ ଯେମିତି ଦେବାଦେବୀଙ୍କୁ ପୂଜା କରିଥାଉ, ସେହିପରି ଭାବରେ କେତେ ଗୁଡ଼ିଏ ବୃକ୍ଷକୁ ମଧ୍ୟ ପୂଜା କରିଥାଉ। କାରଣ ଏପରି ଅନେକ ବୃକ୍ଷ ରହିଥାନ୍ତି, ଯେଉଁମାନେ ଆମ ଜୀବନରେ ଅନେକ ଶୁଭ ପ୍ରଭାବ ପକାଇଥାନ୍ତି। ବୃକ୍ଷଲତାଙ୍କର ସବୁଠାରୁ ବିଶେଷ ଗୁଣ ହେଉଛି, ଆମେ ନା କେବଳ ସେମାନଙ୍କୁ ପୂଜା କରିଥାଉ, ବରଂ ସେମାନେ ଆମକୁ ଏହିପରି କୃପା ଦେବା ସହିତ ଔଷଧୀୟ ମଧ୍ୟ ଗୁଣ ପ୍ରଦାନ କରିଥାନ୍ତି, ଯାହାକି ଆମର ସ୍ୱାସ୍ଥ୍ୟକୁ ଠିକ୍ କରିବାରେ ମଧ୍ୟ ଲାଭପ୍ରଦ ହୋଇଥାଏ। ତେବେ ବନ୍ଧୁମାନେ, ଏହିପରି କେତୋଟି ବୃକ୍ଷ ହେଉଛି ତୁଳସୀ ଗଛ, ଓସ୍ତ ଗଛ, ଶମି ଗଛ। ଆମେ ଏହି ଗଛଗୁଡ଼ିକୁ କାହିଁକି ପୂଜା କରିଥାଉ? କାରଣ ବୃକ୍ଷଲତାରେ ଭଗବାନ ଏପରି କିଛି ଶକ୍ତି ଦେଇଛନ୍ତି, ଯେଉଁ ଶକ୍ତି ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଆପଣମାନେ ଜାଣନ୍ତି, ମା ସାବିତ୍ରୀ ବରଗଛକୁ ପୂଜା କରିଥିଲେ ଯେ ଯାହାଫଳରେ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ଜୀବନ ଦାନ ମିଳିଥିଲା। ଆପଣମାନେ ଜାଣନ୍ତି, ଏହି ନବରାତ୍ରିରେ ମା ଦୁର୍ଗା ଆମର ଧରାଧାମରେ ଅବତରଣ କରିଥାନ୍ତି ଏବଂ ଏହି 9ଟି ଦିନ ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଯେଉଁ ବ୍ୟକ୍ତିମାନେ ବିଦ୍ୟା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ଧନ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ଯଦି ଆପଣମାନେ ଚାହାନ୍ତି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ମାନ ସମ୍ମାନ, ଯଶ, ଧନ ଏସବୁ କିଛି ପ୍ରାପ୍ତି ହେଉ, ତେବେ ଆପଣମାନେ ଏହି ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ମୁଁ ଆପଣଙ୍କୁ ପାଞ୍ଚଟି ଚେର ବିଷୟରେ କହିବାକୁ ଯାଉଛି, ଯେଉଁ ଚେର ଗୁଡ଼ିକୁ ଭିତରୁ ଆପଣ ଯଦି ଗୋଟିଏ ବି ଚେରକୁ ପିନ୍ଧି ନିଅନ୍ତି, ତେବେ ଆପଣଙ୍କୁ ନିଶ୍ଚୟ 100% ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆପଣ ଏହି ଚେରକୁ ନବରାତ୍ରିର କୌଣସି ବି ଦିନରେ ଆଣି ତାକୁ ପୂଜା କରି ଧାରଣ କରିପାରିବେ। ମାତ୍ର ଯଦି ଆପଣ ଏହାକୁ ପ୍ରଥମ ଦିନରୁ ଆଣି 9 ଦିନ ପର୍ଯ୍ୟନ୍ତ ପୂଜା ପାଠ କରି ତାପରେ ଏହାକୁ ଧାରଣ କରନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଏହି ଚେରକୁ ଘରକୁ ଆଣିସାରିବା ପରେ ଯେମିତି ମାଙ୍କର ପୂଜା 10 ଦିନ ପର୍ଯ୍ୟନ୍ତ ହୋଇଥାଏ, ସେହିପରି ଭାବରେ ହିଁ ଆପଣ ଏହି ଚେର ଗୁଡ଼ିକୁ ପୂଜା କରିବା ଉଚିତ ଏବଂ ଦଶମୀ ଅର୍ଥାତ୍ ବିଜୟା ଦଶମୀ ଦିନ ଆପଣ ଏକ ଚାନ୍ଦିର ତାବିଜ ନେଇ ଆସନ୍ତୁ ଏବଂ ତା ମଧ୍ୟରେ ଏହି ଚେରକୁ ପୁରାଇ ଧାରଣ କରନ୍ତୁ। ତେବେ ଯଦି ଆପଣଙ୍କର ଚାନ୍ଦିର ତାବିଜ କିଣିବାର ସାମର୍ଥ୍ୟ ନଥାଏ, ତେବେ ଆପଣ ତମ୍ବାର ତାବିଜରେ ମଧ୍ୟ ଏହି ଚେରକୁ ପୁରାଇ ଧାରଣ କରିପାରିବେ। ତେବେ ଆସନ୍ତୁ ଜାଣିବା ନବରାତ୍ରିର କେଉଁ ଦିନରେ ଆମକୁ କେଉଁ ଚେର ଆଣି ପିନ୍ଧିବା ଉଚିତ। ତେବେ ପ୍ରଥମେ ଆପଣଙ୍କୁ ଚମେଲିର ଚେର ନେବାର ଅଛି। ଆପଣମାନେ ଜାଣନ୍ତି ଯେ ଚମେଲିର ଚେରରେ ଦୈବୀ ଶକ୍ତି ନିହିତ ହୋଇ ରହିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଚମେଲିର ତେଲ ଅର୍ପଣ କରାଯାଇଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ମା ଲକ୍ଷ୍ମୀଙ୍କର କୃପାରୁ ଧନ ଧାନ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ସେହି ବ୍ୟକ୍ତିମାନେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ କିମ୍ବା ନବରାତ୍ରିର ପ୍ରଥମ ଦିନରେ ଏହି ଚମେଲିର ଚେରକୁ ନେଇ ଆସନ୍ତୁ ଏବଂ ଏହି ଚେରକୁ ମା ଦୁର୍ଗାଙ୍କୁ ପୂଜା କରିବା ଭଳି 9 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ। ଯଦି ଆପଣ 9 ଦିନ ପୂଜା କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି, ତେବେ କିଛି ନହେଲେ ଗୋଟିଏ ଦିନ ପୂଜା କରନ୍ତୁ। ଏହାପରେ ଆପଣ ଏହି ଚେରକୁ ରୂପାର ତାବିଜରେ ଭର୍ତ୍ତି କରି ନିଜ ଗଳାରେ ଧାରଣ କରନ୍ତୁ। ତେବେ ଏହାକୁ ଆପଣ ବିଜୟା ଦଶମୀ ଦିନ ଧାରଣ କରନ୍ତୁ।
ଏପରି କରିବା ଦ୍ୱାରା ଆପଣଙ୍କୁ ଦୈବୀ ଶକ୍ତି ଏବଂ ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ରହିଥାଏ, ଯାହାଫଳରେ ଆପଣଙ୍କୁ କୌଣସି ରୋଗ ବ୍ୟାଧି ହୋଇନଥାଏ। ଆପଣ ସର୍ବଦା ସୁସ୍ଥ ହୋଇ ରହିଥାନ୍ତି। ଦ୍ୱିତୀୟ ଚେର ହେଉଛି ଅପମାର୍ଗର ଚେର। ବନ୍ଧୁମାନେ, ଏହାର ନାମ ଏଥିପାଇଁ ଅପମାର୍ଗ ରଖାଯାଇଛି, କାରଣ ଏହାର ଫଳଗୁଡ଼ିକ ଓଲଟା ରହିଥାଏ ଏବଂ ଏହା ଦର୍ଶାଇଥାଏ ଯେ ଏହା ଦୁନିଆର ଓଲଟା ଭାଗରେ ଚାଲିଥାଏ। ସନ୍ଥ ମହାତ୍ମାମାନେ ଏହି ଅପମାର୍ଗର ଅଧିକ ପ୍ରୟୋଗ କରିଥାନ୍ତି। ସେମାନେ ଏଥିପାଇଁ ଏହାର ବ୍ୟବହାର କରିଥାନ୍ତି, କାରଣ ଯଦି ଆପଣ ଏହି ଅପମାର୍ଗର ମଞ୍ଜିର କ୍ଷୀରି ବନାଇ ଖାଇଥାନ୍ତି, ତେବେ ଦୀର୍ଘ ସମୟ ଅର୍ଥାତ୍ ଏକ ମାସ ଧରି କୌଣସି ଭୋକ ଶୋଷ କିମ୍ବା ମଳମୂତ୍ର ମଧ୍ୟ ଲାଗିନଥାଏ। ସେଥିପାଇଁ ସେମାନେ ସାଧନା କରିବା ପାଇଁ ଏହାର ମଞ୍ଜିର କ୍ଷୀରି ବନାଇ ସେବନ କରିଥାନ୍ତି, ଯାହାଫଳରେ କି ସେମାନଙ୍କୁ ଭୋକ ଶୋଷ ଲାଗିନଥାଏ କିମ୍ବା ମଳମୂତ୍ର ମଧ୍ୟ ଲାଗିନଥାଏ। ତେବେ ଏହି ଚେରକୁ ମଧ୍ୟ ଆପଣ ପ୍ରଥମ ଦିନରୁ ଆଣି 9 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯଦି ଆପଣ ଏହା ପାଇଁ ସାମର୍ଥ୍ୟ ନ ହୋଇପାରନ୍ତି, ତେବେ କିଛି ନହେଲେ ଗୋଟିଏ ଦିନ ପୂଜା କରିବେ ଏବଂ ଏହି ଚେରକୁ ମଧ୍ୟ ଆପଣ ବିଜୟା ଦଶମୀ ଦିନ ତାବିଜରେ ପୁରାଇ ଧାରଣ କରିବେ। ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁମାନଙ୍କର ନାଶ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଚିଡ଼ିଚିଡ଼ା ସ୍ୱଭାବର ହୋଇଥାନ୍ତି, ରାଗି ସ୍ୱଭାବର ହୋଇଥାନ୍ତି, ସେମାନେ ଏହି ଚେରକୁ ଅବଶ୍ୟ ଧାରଣ କରିବା ଉଚିତ। ତେବେ ଏହି ଚେରକୁ ପିନ୍ଧିବା ପରେ ଆପଣ ଯେଉଁ ଜାଗାକୁ ବି ଯାଇଥାନ୍ତି, ସେଠାରେ ଆପଣ ଲୋକମାନଙ୍କ ଠାରୁ ସମ୍ମାନ ପାଇଥାନ୍ତି ଏବଂ ପ୍ରତ୍ୟେକ ଲୋକ ଆପଣଙ୍କର ପ୍ରଶଂସା କରିଥାନ୍ତି। ତୃତୀୟରେ ହେଉଛି ବରଗଛର ଓହଳ। ବରଗଛରେ ସମସ୍ତ ଦେବାଦେବୀଙ୍କର ଶକ୍ତି ନିହିତ ହୋଇ ରହିଥାଏ। ଏହି ବରଗଛର ଓହଳକୁ ମଧ୍ୟ ଆପଣ ପ୍ରଥମ ଦିନରୁ ଆଣି 9 ଦିନ ପର୍ଯ୍ୟନ୍ତ ପୂଜା କରି ଦଶମୀ ଦିନ ଧାରଣ କରିପାରିବେ। ଚତୁର୍ଥରେ ଧଳା ଅରଖର ଚେର। ବନ୍ଧୁମାନେ, ଏହି ଧଳା ଅରଖ ପ୍ରଭୁ ଗଣେଶଙ୍କର ସ୍ୱରୂପ ହୋଇଥାଏ। ଏହାର ଗୋଟିଏ ବିଶେଷ ଗୁଣ ହେଉଛି, ଯଦି ଧଳା ରଙ୍ଗର ଅରଖଟି 11.5 ବର୍ଷର ପୁରୁଣା ହୋଇଯାଏ, ତେବେ ଏହା ଭଗବାନ ଗଣେଶଙ୍କର ଶୁଣ୍ଢ ଆକୃତିର ହୋଇଯାଇଥାଏ। ଧଳା ଅରଖର ଚେରକୁ ନେଇ ଆସନ୍ତୁ ଏବଂ ଏହାକୁ କିଛି ନହେଲେ 2 ଦିନ କିମ୍ବା 3 ଦିନ କିମ୍ବା 9 ଦିନ ପର୍ଯ୍ୟନ୍ତ ପୂଜା କରି ବିଜୟା ଦଶମୀ ଦିନ ନିଜ ଗଳାରେ ତାବିଜରେ ପୁରାଇ ଧାରଣ କରନ୍ତୁ। ବନ୍ଧୁ, ପଞ୍ଚମ ଅର୍ଥାତ୍ ଶେଷ ଚେରଟି ହେଉଛି ଅପରାଜିତାର ଚେର। ଏହି ଅପରାଜିତାର ଫୁଲଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣମାନେ ଯଦି ଚାହାନ୍ତି, ଏହି ଅପରାଜିତା ଫୁଲକୁ ପ୍ରତିଦିନ ମାଙ୍କ ପୂଜାରେ ଅର୍ପଣ କରିପାରିବେ। ତେବେ ଆପଣ ନବରାତ୍ରିର ପ୍ରଥମ ଦିନରେ ଏହି ଅପରାଜିତାର ଚେର ନେଇ ଆସନ୍ତୁ ଏବଂ ଆପଣ ଏହାକୁ 9 ଦିନ ପର୍ଯ୍ୟନ୍ତ ପୂଜା କରି ଦଶମୀ ଦିନ ତାବିଜରେ ପୁରାଇ ଏହି ଚେରକୁ ନିଜ ଗଳାରେ ଧାରଣ କରନ୍ତୁ। ତେବେ ବନ୍ଧୁମାନେ, ମୋର ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିବେ।